ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କେତୁ ଗ୍ରହଙ୍କର ଦୋଷ ଏବଂ ତାର ପ୍ରତିକାର। ନବଗ୍ରହ ଭିତରେ କେତୁ ହେଉଛନ୍ତି ସମ୍ପୂର୍ଣ୍ଣ ଭିନ୍ନ। ସବୁ ଗ୍ରହଙ୍କର ମୁଣ୍ଡ ଅଛି, ଶରୀର ଅଛି, କିନ୍ତୁ କେତୁଙ୍କର ମସ୍ତିଷ୍କ ନାହିଁ। ଶରୀରଟା ପୁରା ପିଓର, ପିଓର ସୋଲ୍। ଆତ୍ମାଟା ଯେଉଁ ଥାଏ ନା, ହୃଦୟଟା ପୁରା ପିଓର। ଛନ୍ଦ ଛଳନା କପଟ କ'ଣ ଜାଣନ୍ତିନି। ମୁଣ୍ଡ ତ ନାହିଁ ନା, କ'ଣ ଭାବିବେ? ତ କେତୁ ଗ୍ରହ ହେଉଛନ୍ତି ସମସ୍ତ 8ଟି ଗ୍ରହ ଅଲଗା ଏବଂ କେତୁ ହେଉଛନ୍ତି ସମ୍ପୂର୍ଣ୍ଣ ଅଲଗା। ତ କେତୁ ଗ୍ରହଙ୍କର ପ୍ରବାହିତ, କେତୁ ଗ୍ରହ କେଉଁ ବ୍ୟକ୍ତିମାନେ ହେଉଛନ୍ତି କେତୁ ପ୍ରଭାବିତ ବ୍ୟକ୍ତି କେମିତି ଜାଣିବେ? ଯେଉଁମାନେ ତାଙ୍କର ଦୁନିଆ ସହିତ କୌଣସି ଲେନଦେନ ନାହିଁ, ବିଶେଷ ଭାବରେ ଯେଉଁମାନେ ପୁରା ପିଓର ସାଧୁ, ଯେଉଁମାନେ ପିଓର ଅଘୋରୀ ଅଛନ୍ତି, ଏମାନେ ହେଉଛନ୍ତି କେତୁଙ୍କ ପ୍ରଭାବିତ ବ୍ୟକ୍ତି। ଯେତେବେଳେ ଆମେ କ'ଣ କରନ୍ତି, ଆଜିକାଲି ସୋସିଆଲ ମିଡ଼ିଆର ଦୁନିଆ, ଆମେ ବହୁତ ସାରା ସାଧୁ ସନ୍ନ୍ୟାସୀଙ୍କୁ ବେଳେବେଳେ ଆମେ ଦେଖନ୍ତି, ବେଳେବେଳେ କ'ଣ ଗୋଟେ ଭଲ ଲାଗିଲାନି କି ଆମେ ଜଜ୍ କରିଦେବା। ହଁ, ଆମେ ଜଜ୍ କରିଦେବା ଆଉ ସେଠି ଗୋଟେ କ'ଣଟେ ଲେଖିଦେବା, କ'ଣ ଗୋଟେ କହିଦେବା। ସେମାନେ ସାରା ଦୁନିଆ, ସଂସାର, ପରିବାର ସବୁକିଛି ତ୍ୟାଗ କରିକି କେଉଁ ଜଙ୍ଗଲରେ କେଉଁଠି ସାଧନା କରୁଛନ୍ତି, ସବୁକିଛି ତ୍ୟାଗ କରିଛନ୍ତି। ଯେତେବେଳେ ଆପଣ ସେଇ ବ୍ୟକ୍ତିମାନଙ୍କୁ କିଛି ନେଗେଟିଭ୍ କଥା କହିଲେ, ଯଦି ପ୍ରକୃତରେ ସିଏ ସାଧୁ ହେଇଥାନ୍ତି ଏବଂ ଆମେ ଏଠି ତାଙ୍କୁ କହିବା, ଆପଣଙ୍କ ଜାତକରେ ଯେଉଁ ପାର୍ଟରେ କେତୁ ଥିବ, ଆପଣଙ୍କୁ ସେଠୁ ସିଏ ଡିଟାଚ୍ କରିବ। ସେଇ ସୁଖଟା ଆପଣଙ୍କୁ ଦେବ ନାହିଁ, ସେଇ ଭାବଟାକୁ ସେ ନଷ୍ଟ କରିବ। କେତୁଙ୍କ ଦୋଷ, କେତୁ ଅଲଗା କେଉଁଥିରେ ଦୋଷ ଦେବେ? କେତୁ ଆପଣଙ୍କର ଆଟାକ୍ କରିବେ ଆପଣଙ୍କୁ 12 ନମ୍ବର ଭାବ, 12, 1ରୁ 12 ଭିତରେ ଯେଉଁ ଭାବରେ ଥିବେ। ଅଲଗା ଗ୍ରହମାନେ ଆପଣଙ୍କୁ ଅଲଗା ଅଲଗା ପାର୍ଟରେ ଆଟାକ୍ କରିବେ, କିନ୍ତୁ କେତୁ ଆପଣଙ୍କୁ ଅଲଗା ଅଲଗା ପାର୍ଟରେ କରିବେନି। ତାଙ୍କର ଆଟାକ୍ କରିବେ କେଉଁଠି? ଯେଉଁ ପାର୍ଟରେ ସେ ଥିବେ ପର୍ଟିକୁଲାର ସେଇ ଜାଗାରେ ସେ ଆପଣଙ୍କୁ ଆଟାକ୍ କରିବେ। ତ ଆଟାକ୍ଟା କେମିତି? ଆପଣଙ୍କର ସପୋଜ ସେକେଣ୍ଡ ହାଉସ୍ରେ କେତୁ ଅଛି, ଆପଣଙ୍କୁ ଆପଣଙ୍କର ହକ୍ଟାକୁ ସେ ଦେବ ନାହିଁ। ଆପଣଙ୍କର ହକ୍ରୁ ଆପଣ ବଞ୍ଚିତ ହେବେ। ପୈତୃକ ସମ୍ପତ୍ତି ହୁଅନ୍ତୁ, ବାପା ମାଆଙ୍କର ସମ୍ପତ୍ତି ହୁଅ, ଆପଣଙ୍କର ଯେଉଁଟା ପୁରା ହକ୍, ପରିବାର କୁଟୁମ୍ବରୁ ହକ୍ ଯେଉଁଟା ସେ ଦେବେନି। ତ କେତୁ ହେଉଛନ୍ତି ଯେଉଁମାନେ ସବୁକିଛି ତ୍ୟାଗ କରିଦେଇଛନ୍ତି। ଆଉ ଏମିତି ବି ବ୍ୟକ୍ତି ଅଛନ୍ତି ଯେଉଁମାନେ ବହୁତ ଦାନ ପୁଣ୍ୟ କରନ୍ତି, ଯେଉଁଠି ଦେଖାନ୍ତିନି ଆଉ ଯେଉଁଠି ସେମାନେ ବହୁତ ସ୍ପିରିଚୁଆଲ୍ ଥାଆନ୍ତି। କେବେ ମନେ ରଖନ୍ତୁ, କୌଣସି ସ୍ପିରିଚୁଆଲ୍ ବ୍ୟକ୍ତିକୁ କେବେ ବି ଇଙ୍ଗିତ କରି କିଛି କଥା କହିବେ ନାହିଁ। କେବେ ଯେଉଁମାନେ ତାଙ୍କର କପଡ଼ା ଉପରେ, ତାଙ୍କର ଖାଇବା ଉପରେ, ଏସବୁ ଉପରେ କେବେ କିଛି ଟିପ୍ ଦେବେନି। ଏଇ କ୍ଷେତ୍ରରେ କେତୁ ବହୁତ ଖରାପ ହୁଅନ୍ତି। କେତୁ ହେଉଛନ୍ତି ଭିନ୍ନ ରୂପର ଜିନିଷ। ଅଲଗା ଜିନିଷ ବୃହସ୍ପତି ସେଠି କମେଇବେ, ଶୁକ୍ର ଶନି ବଢ଼େଇବେ। କେତୁ ସେଇ ଜାଗାରୁ ପୁରା ଆପଣଙ୍କୁ ଡିଟାଚ୍ କରିବେ, ସେଇ ଜାଗାରୁ ହିଁ ଆପଣଙ୍କୁ ସେ ହଟାଇବେ। କେବେ କାହାକୁ ବନ୍ଧନ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଡରେଇକି ହଉ, ଇମୋସନାଲ୍ ହଉ, ବ୍ଲାକମେଲିଂ କରିକି ହଉ। ବ୍ଲାକମେଲିଂ କରିବାଟା ଏକ ପ୍ରକାର ବନ୍ଧନ, ନେଗେଟିଭ୍, ବହୁତ କଦର୍ଯ୍ୟ ଜିନିଷ ସେଟା ହେଉଛି। ଯଦି କେତୁ ଆପଣଙ୍କର, ଆପଣ କରୁଛନ୍ତି ସେଇ ଜାଗାରେ, ତ କେତୁ ଆପଣଙ୍କୁ ଖରାପ କରିବେ ନା। ଯେଉଁ ଭାବରେ ଆପଣଙ୍କର ଥିବେ, ସେଇ ଭାବକୁ ହିଁ ସେ ନଷ୍ଟ କରିଦେବେ ପୁରା। ଆପଣ ସେଇ ଭାବର ସୁଖକୁ ଆଦୌ ପାଇବେ ନାହିଁ। ତ କେତୁଙ୍କ ପାଇଁ କ'ଣ କରିବେ? ଯେଉଁ ଜିନିଷ କହିଲି ସେଇ ଜିନିଷ ପ୍ରତି ବାଲାନ୍ସ ରଖିବେ। ଗଣେଶଙ୍କର ବିଶେଷ ରୂପରେ ପୂଜା କରିବେ, ଚତୁର୍ଥୀର ବ୍ରତ କରିବେ ଏବଂ ଧୂମାବତୀଙ୍କର ପୂଜା କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।